ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡର ବନ୍ତଳି ଗାଁର ଝିଅ ଭାରତୀ ମୁଖୀ ଦିନେ ସ୍ୱପ୍ନ ଦେଖୁଥିଲେ ଭଲ ପାଠ ପଢ଼ି ଚାକିରି କରି ପରିବାରର ଦୁଃଖ ଦୂର କରିବେ। କିନ୍ତୁ ନିୟତି କିଛି ଅଲଗା ଚିନ୍ତା କରି ରଖିଥିଲା। ସୂଚନା ଅନୁଯାୟୀ, ଭାରତୀ ମୁଖୀ ଦୁଇ ଭାଇ ଓ ବାପା ମାଆଙ୍କୁ ନେଇ ଛୋଟ ପରିବାର ବେଶ୍ ହସଖୁସିରେ କଟୁଥିଲା। ବାପା ମା ଝିଅକୁ ଜାଗା ଜମି ବିକ୍ରି କରି ଭଲ ପାଠ ପଢ଼ାଇଲେ। ପରିବାରରେ ଝିଅ ଭାରତୀ ମୁଖୀ ହିଁ ଭଲ ପାଠ ପଢ଼ୁଥିଲେ। ଟଙ୍କା ଅଭାବରେ ଅନ୍ୟ ଦୁଇ ଭାଇ ପାଠ ପଢ଼ିପାରିଲେ ନାହିଁ। ଭାରତୀ ମୁଖୀ ପାଠ ପଢ଼ି ମା ବାପା ଓ ପରିବାରର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ମାଙ୍କୁ କଥା ଦେଇଥିଲେ।
ରାଇରଙ୍ଗପୁରରେ ଜବ୍ ମେଳା ହେଇଥିଲା। ସେଠି ସେ ଇଣ୍ଟରଭ୍ୟୁ ଫେସ୍ କରିଥିଲେ ଏବଂ ତାଙ୍କ ଚାକିରି ହେଇଥିଲା ହାଇଦ୍ରାବାଦରେ ଏବଂ ସେ ହାଇଦ୍ରାବାଦକୁ ଯାଇକି ସେଠି ଚାକିରି କରୁଥିଲେ ଗୋଟେ ଘରୋଇ କମ୍ପାନୀରେ। ଏବଂ ସେ ତାଙ୍କ ପରିବାର ଏତେ ଗରିବ ପରିବାରରେ ବିଲଙ୍ଗ କରନ୍ତି, ସେ ପରିବାରକୁ ପ୍ରାୟ ଦୁଇ ଭାଇ, ବାପା ମା ଆଉ ସେ ତାଙ୍କୁ ଚଳାନ୍ତି। ମାସକୁ ମାସ ଟଙ୍କା ପଠାନ୍ତି ଆଉ ସେଇ ଟଙ୍କାରେ ସେମାନଙ୍କ ତାଙ୍କ ପରିବାର ଚଳେ। କିନ୍ତୁ ଏବେ ତାଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଛି, ଯାହା ଶୁଣିବାକୁ ମିଳିଛି, ଗୋଟେ ଏମ୍ପିର ପୁଅ ତାଙ୍କୁ ଗାଡ଼ିରେ ଆକ୍ସିଡେଣ୍ଟ କରିକି ସେ ଯେତେବେଳେ ଦୁର୍ଘଟଣା ସେଇଠି ହିଁ ସେ ଡେଥ୍ କରିଛନ୍ତି। ସେ ଦୁଃଖରେ ତାଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି। ଏଠି ସବୁଠୁ ବଡ଼ ବିଷୟ ହେଉଛି, ରାଇରଙ୍ଗପୁରରେ କ'ଣ ନାହିଁ? ରାଇରଙ୍ଗପୁରରେ ଦୁଇ ଦୁଇଟା ମାଇନ୍ସ ରହିଛି। ସବୁଠୁ ବଡ଼ ଜିନିଷ ରହିଛି ଏଠି କଳକାରଖାନାର ଅଭାବ, ଯାହାଫଳରେ
ରାଇରଙ୍ଗପୁର ସହରରେ ଜବ୍ ମେଳା ଅନୁଷ୍ଠିତ ହୋଇଥିଲା। ଭାରତର ବିଭିନ୍ନ ରାଜ୍ୟରୁ ବଡ଼ ବଡ଼ କମ୍ପାନୀଗୁଡ଼ିକ ଆସିଥିଲେ। ସେଥିରେ ଭାରତୀ ମୁଖୀ ଇଣ୍ଟରଭ୍ୟୁ ଦେଇ ନିଜ ଦକ୍ଷତାରେ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ସେଲ୍ସମ୍ୟାନ୍ ଜବ୍ ପାଇଥିଲେ। 5 ବର୍ଷ ହେବ ଲାଇଫଷ୍ଟାଇଲ୍ ନାମକ ଏକ ଘରୋଇ କମ୍ପାନୀରେ ଚାକିରି କରି ଭାରତୀ ମୁଖୀ ପରିବାରର ସମସ୍ତ ଖର୍ଚ୍ଚ ବହନ କରୁଥିଲେ। ଭାରତୀ ମୁଖୀର ମା କୁହନ୍ତି, ମୋ ଝିଅ କହୁଥିଲା, ମା, ଆମେ ଗୋଟେ ଛାତ ଘର ତିଆରି କରିବା, ଆମକୁ ଆଉ ଏଭଳି କୁଟା ଘରେ ରହିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ତୋ ପାଇଁ ଚାକିରି ଟଙ୍କାରେ ଘରଟିଏ କରିବି। ସେଦିନ କିନ୍ତୁ କିଛି ଅଲଗା ଚିନ୍ତା କରି ରଖିଥିଲେ ଭଗବାନ। ଭାରତୀ ମୁଖୀ କାମ ସାରି ନିଜ ରୁମମେଟ୍ ସହ ନିଜ ରୁମ୍କୁ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିଲେ। ପଛପଟୁ ଅତି ଦ୍ରୁତ ଗତିରେ ଆସୁଥିବା କାର୍ଟି ଭାରତୀ ମୁଖୀଙ୍କୁ ଧକ୍କା ଦେବାରୁ ମୁଣ୍ଡ ଫାଟି ପ୍ରଚୁର ରକ୍ତସ୍ରାବ ହୋଇଥିଲା। ହାଇଦ୍ରାବାଦର ଆପୋଲୋ ହସ୍ପିଟାଲରେ ଡାକ୍ତରଙ୍କ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପ୍ରାଣ ଚାଲିଯାଇଥିଲା। ଭାରତୀ ମୁଖୀର ପରିବାର ହାଇଦ୍ରାବାଦର ମଧୁପୁର ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ହାଇଦ୍ରାବାଦ ଏମ୍ପି ଲିଙ୍ଗମନେନୀ ରମେଶଙ୍କ ପୁଅ ଲିଙ୍ଗମନେନୀ ସଞ୍ଜୁଷ ଅତି ଦ୍ରୁତ ଗତିରେ ଗାଡ଼ି ଚଲାଇ ଏଭଳି କାଣ୍ଡ ଘଟାଇଥିଲେ। ଏବେ ପରିବାରର ରୋଜଗାରିଆ ଝିଅ ହରାଇ ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡ଼ିଛନ୍ତି। ଗାଁରେ ଶୋକର ଛାୟା ଖେଳିଯାଇଛି। ଯେଉଁ ଝିଅ ଘରେ ଥିଲା, ଆଜି ତାର ଅସ୍ଥି ଗଛରେ ଝୁଲୁଛି। ପରିବାର ସରକାରଙ୍କୁ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି।
16 ତାରିଖ ଦିନ ଯେଉଁ ଆକ୍ସିଡେଣ୍ଟ ହେଲା ଭାରତୀ ଅପାଙ୍କର ଆମର ହାଇଦ୍ରାବାଦ, ସେମାନେ ଲଞ୍ଚ କରିବାକୁ ବାହାରିଥିଲେ। ସେଇଠି ଆକ୍ସିଡେଣ୍ଟ ହେଇକି ସେଇଠି ମୋ ଭାରତୀ ଅପାଙ୍କ ପଡ଼ିଗଲେ ଆଉ ମୃତ୍ୟୁ ହୋଇଗଲେ।
ତାପରେ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁ ଏଇ ଯେଉଁ ମିଡ଼ିଆ ମାଧ୍ୟମରେ?
ମୁଁ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ କହିବାକୁ ଚାହୁଁଛି ଯେ ଆମକୁ ସେଇ ସବୁ ମତଲବ ହେଲ୍ପ କରୁଥିଲେ। ଯେଉଁ ବି ଯାହା ବି ଅସୁବିଧା ହେଉଥିଲା ଘରେ, ସେଇ ସବୁ ସମ୍ଭାଳୁଥିଲେ। ଆମେ ଦୁଇ ଭାଇ ତ ଅଛୁ ଘରେ, ବଟ୍ ଆମ ସେତିକି ରୋଜଗାର ହେଉନାହିଁ ଯେତିକି ଆମେ ଯେଉଁଟା ଭାବୁଛୁ ସେଇଟା ସେଇ ସବୁ ହେଲ୍ପ କରିକି ସେଇ ସବୁ ଯେଉଁଟା ବି ଅସୁବିଧା ହେଉଥିଲା, ଆମେ ତାକୁ ହିଁ ବୁଝୁଥିଲୁ।
ଆଜି ସେ କାମ କରୁଥିଲା ବୋଲିକି ଆମ ଘର କି ଚଳୁଥିଲା। ସେ ପ୍ରତ୍ୟେକ ମାସରେ ଆମକୁ ପଇସା ପଠାଉଥିଲେ, ଘର ବନାଉଥିଲୁ। ଘର ଆମ ବର୍ତ୍ତମାନ ଏଇନା କିଛି ହେଇନି, ଆଉ ଛପର ଘରେ ରହିଛୁ, ପ୍ଲାଷ୍ଟର ଫ୍ଲାଷ୍ଟର କିଛି କରିପାରୁନୁ। ସେ ହିଁ ସବୁ କଥା ବୁଝୁଥିଲେ। ଆମର ତ ଏଠି କିଛି କାମ ଦାମ ନାହିଁ, ସେଇଥିପାଇଁ ସେମାନେ ଯାଇଥିଲେ ତା ଦୂରିଆ ବାଟକୁ। ହାଇଦ୍ରାବାଦରେ କାମ କରି ସବୁ ବୁଝୁଥିଲେ, ମା ବାପାଙ୍କର, ଭାଇଙ୍କର ସବୁ କଥା ବୁଝୁଥିଲେ। ନା ତ ମୋ ଭଉଣୀ ନାହିଁ, ଆମେ କି କରିବୁ ଏଇନା, କି କାହାର ଭରସାରେ ରହିବୁ, କ'ଣ କରିବୁ, ଆମକୁ କିଛି ବାଟ ଦେଖାଯାଉନି। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି, ହାଇଦ୍ରାବାଦ ସରକାର ଆଉ ମୋ ମୋହନ ସରକାରକୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ, ମୋ କିଛି ବାଟ ମୋତେ କରିଦିଅନ୍ତୁ, ମୋତେ କିଛି ସାହାଯ୍ୟ ମୋତେ ଦରକାର। ଆମ ପରିବାର ଭିତରେ କିଛି ସାହାଯ୍ୟ ବଢ଼ାନ୍ତୁ ସାର୍।
ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି 24x7।